କରୁ କରୁ ସେଠି ଖାଇଦେଲ ନା? ହଁ, ଆଉ ସହିପାରୁନ କେଲା।
ବେଳକୁ ଗଳି ପଡୁଛି ତ ଆକୁ ବହୁତ ଧୀର ସ୍ଥିର ଗରମ ଗରମ ପକେଇବାକୁ ପଡୁଛି, ଦେଖୁଛ ଏ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ପୁରା ଚିକେନ, ଆଳୁ, ମଟର। ଚାଲ ବେଲ ବେଲ ବେଲ, କବିତା ମ୍ୟାଡ଼ାମ, ବେଲ ବେଲ ବେଲରେ। So hello friend, good morning, welcome back to my channel Kabita.Sagar. ତ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଭେରାଇଟି କରିବାକୁ ଯାଉଛୁ। ଆପଣମାନେ ନିହାତି ଆମ କିଚେନ୍ ରୁମ୍, ଆମର ଏଇ କିଚେନ୍ ରୁମ୍ କହୁଛି, ଆମ କିଚେନ୍ ରୁମ୍କୁ ଆପଣମାନଙ୍କୁ ନିହାତି ସ୍ୱାଗତ, ନିହାତି ସ୍ୱାଗତ। ତ ବର୍ତ୍ତମାନ ଏ ସିକ୍ରେଟ୍ ଜିନିଷ ଇଏ ରହିଲା, ଚିକେନ୍ ଆମର ଆସିଯାଇଛି, ଆପଣମାନେ ଦେଖିବେ, ଦେଖୁଛୁ। ଆଳୁ ଟିକେ କରିଦେବା। କବିତା ମ୍ୟାଡ଼ାମ ଜିନ୍ଦାବାଦ। କବିତା ମ୍ୟାଡ଼ାମ ଦେଖିପାରୁଛୁ, ଖରା ତ ଛିଡ଼ା ହେଇଛୁ ନା?
ହଁ, ଖରାରେ ଠିଆ ହେଇଛି, ଥଣ୍ଡା ଲାଗୁଛି।
ତ ମରୁଛୁ ଆଉ ସେଥିରେ କ'ଣ ହେଲା? ତ ସାଙ୍ଗମାନେ, ଆପଣ ନିହାତି ମୁଁ କହୁଛି ଏଇଟା ମାଡ଼ି ଜାକି ହେଇକି ଆପଣମାନେ ଦେଖନ୍ତୁ ଯେ ଜିନିଷଟା ହେଉଛି କ'ଣ ଆକ୍ଚୁଆଲି। ଅଟାଟା ନାହିଁ, ରମେଶ ଟିକେ ଫୋନ୍ ମାରି ଜଣା କହ ଭାଇ ଅଟା ନାହିଁ, ଅଟାଟା ଦେଇ ଦେଇଯିବ ଘରେ।
ରମେଶ କୁଆଡ଼େ ଯାଇଛି?
କ'ଣ ଆଣିବାକୁ ଯାଇଛି ତ ସଉଦା, ତାକୁ ଫୋନ୍ ମାରିବୁ ତ ଅଟାଟା ଘରେ ଗୋଟେ ପହଞ୍ଚେଇ ଦେବ। ନଥିଙ୍ଗ ଅଫିସିଆଲି ବାଉ। ଏଇଟା କ'ଣ ମାରୁଛ?
ସୋରିଷ ତେଲ।
ସୋରିଷ ତେଲ।
ରସୁଣ ତେଲ।
ତୁ ତେଲରେ ବୁଡ଼ିକି ରହୁନୁ ସବୁବେଳେ। ଆଚ୍ଛା ହଉ, ବର୍ତ୍ତମାନ ସାଙ୍ଗମାନେ ଆମେ ତ ଦେଖିପାରୁଥିବେ ଏଇଟା ଚିକେନ୍ ଫିକେନ୍ ଧୁଆ ଧୁଇ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ସୋରିଷ ତେଲ, ରସୁଣ ତେଲ ଗୋଡ଼ରେ ମରା ହେଉଛି, ଫାଟିକି ଛିଞ୍ଚତର କବିତା ମ୍ୟାଡ଼ାମଙ୍କର। ହଉ, ଆ ଭିତର ସଫା ଅଛି ନା ଟିକେ ଧୋଇକି ଦେବ?
ଧୋଇଦେବା, ପିଛାଳ ଦେବ ଟିକେ।
ଆଗ କ'ଣ କ'ଣ କରୁଛ ଆଜି ସାଙ୍ଗମାନେ ଦେଖିପାରୁଥିବେ, ଚିକେନ୍ ଟିକେ ଆମେ ଖାଲି ଆ ଦେହରେ ସିଝେଇ ଦେବା। ସେଗୁଡ଼ା କ'ଣ ଖାଇଲା ଭଳିଆ ଜିନିଷରେ ଭାଇ?
ମୁଁ କ'ଣଟା ଖାଇଛି କହିଲ?
ତୁ କ'ଣ ଖାଇଛୁ?
କିଛି ଖାଇନି।
ହଁ।
ଖାଲି ଚା ପିଇକି ରହିଛି। ଖାଲି ଟିକେ ରୁହ, ଲଗେଇକି ଦେଇଦେଉଛି ତମକୁ, ହେଲା।
କ'ଣ ଲଗେଇବୁ ମ୍ୟାଡ଼ାମ? ତ କ'ଣ ଲଗେଇବ କ'ଣ? ସିନ୍ଦୁର ମାର ନା, ମୁଁ ତ ଏଠି ଛିଡ଼ା ହେଇଛି, ସିନ୍ଦୁର କାହିଁ ମାରୁଛୁ? ଆବେ ଗୋଟେ ପେଣ୍ଟ ହେରି, ସିନ୍ଦୁର ପେଣ୍ଟ ଗୋଟେ ଆଣିକି ପୁରା କଣ୍ଟିନ୍ୟୁ ସବୁଦିନ ପାଇଁ ମାରିଦେବା କିରେ, ପରମାନେଣ୍ଟଲି ମାରିଦେବା। ହଁ, ମୋତେ ବହୁତ ଲେଟ୍ କରାଉଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭୋକରେ ପେଟ ଖାଲି ଆଉ ଯାଉ କେଇଟା 11ଟା ବେଳୁ। ତ ଭେରାଇଟିଟା କ'ଣ ହେଉଛି ଆପଣଙ୍କୁ ମୁଁ କହିବି ନାହିଁ, ଆପଣମାନେ ସିରିଏଲ୍ ବାଇ ଖାଲି ଦେଖିବେ।
ଚାଲ, ମୁଁ ଦେଇଦେଉଛି, ତାପରେ ମୁଁ ଏଇଟା ଲଗେଇବି ଟିକେ। ଏମିତି ତ ଛାନିଆ ମାନେ କୁକୁର ବି।
ଆଗେଟା ଟିକେ ପିଛାଡ଼ି ନେଇ ଆସ।
ହଁ।
ହେଇ, ହଟ୍।
କହିଆଣିକା କରିବ ତମମାନଙ୍କ ନାଦିଆ ନାଦିଆ ତମମାନଙ୍କ ଅଭାବ ହେଲାଣି। ଏଇ ପିଟି ହେଇଯାଉଛ ହେ, ଅନେକ ଅନେକ ପିଟି ହେଇଯାଉଛି।
ଦେଖିଏ, ଏ ଲିପଷ୍ଟିକ୍ ମାରିଦେଲା ଆଉ ଭିଡ଼ିଓଟା ଗ୍ଲେଜ୍ ମୋର ଦେଖାଗଲା, ଦେଖିଏ ଗ୍ଲେଜ୍ ଦେଖାଗଲା।
କ'ଣ ଦେବି ତମକୁ?
ଆରେ ଜିରାଟା ଦବୁ।
ଧର ମିର୍ଚା ଏଇଠି यहाँ पे।
ସେ ମିର୍ଚା ଦେ ନା।
और कौन सा मिर्चा देना?
ଲାଲ ତିଖା ମିର୍ଚାଟା ଦେ।
ଆଚ୍ଛା।
ଲୁଣ ଦେ, ହଳଦୀ ଦେ, ହଁ ବାସ୍ ସେଇଆ ରଖ। ତ ସ୍ୱାଗତ ଆମର ଏଇ ଭଙ୍ଗା ଭଙ୍ଗି କୁଡ଼ିଆର ଏଇ ଯେଉଁ କିଚେନ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆମ କିଚେନ୍ ରୁମ୍ରେ ଅଲରେଡ଼ି ସବୁ ସଜବାଜ ହେଲାଣି ସାଙ୍ଗମାନେ। ହେଲା, ଚିକେନ୍ ଫିକେନ୍ ଥୁଆ ହେଇଛି। କାଲି ଭେରାଇଟି ଆଜି କ'ଣ ହେଉଛି ଆଜି, କିନ୍ତୁ ତରକାରୀ ହେବ ନାହିଁ।
ତ ଫ୍ରେଣ୍ଡ, ମୁଁ ତ ରେଡ଼ି ହେଇଗଲି, କିନ୍ତୁ ଶାଢ଼ୀଟା ପଛରେ ପିନ୍ଧିବି। ପୁରା ବ୍ୟସ୍ତରେ ବ୍ୟସ୍ତରେ ଦୁନିଆଟା ଆଜି ଦିନଟା ଯିବ ଭାରି। ତ ଇଏ ଛାନି ହେଲାଣି, ତାଙ୍କୁ ଭୋକ ଲାଗିଲାଣି, ତ ତାଙ୍କମାନଙ୍କୁ ଆଗେ ରାନ୍ଧି ବାଢ଼ି ଦେଇସାରେ, ତାପରେ ମୁଁ 5ଟା ବେଳକୁ ଶାଢ଼ୀ ପିନ୍ଧିବି। ରଖୁଛି। ଆଜି ଯେଉଁ ରେସିପିଟା ଆମର ହେଉଛି, ମୁଁ ଚାହୁଁଛି ଟିକେ ଭଲ ଭାବରେ ହେଉଥିବ, ଟିକେ ଖାଇବାକୁ ଯେମିତି ଟେଷ୍ଟି ହେଇଥିବ। କରିପାରିବ? ହଁ, ତ ଚାଲ ଫଟାଫଟ ଏଇନା କର। ମୁଁ ଏଇଠି ଅଲଗା ଜାଗାରେ ଠିଆ ହେଇଛି, ତମକୁ ଅନ୍ଧାର ନ ହୁଏ। ହେଲା, ଖୁସି ତ? ତ ଆଜି ଇଏ କ'ଣ ଚିକେନ୍ ସିଝୁଛି ପ୍ରେସର କୁକରରେ।
ପ୍ରେସର କୁକର ଆଗେ।
ତ ଆପଣମାନେ ଯଦି ଏ ରେସିପି ଦେଖିନଥିବେ, ଆମଠୁ ଭିଡ଼ିଓରେ ଯାଇ ଦେଖନ୍ତୁ, ଆମ ଭିଡ଼ିଓରେ ଆମେ କେମିତି କ'ଣ
ଭିଡ଼ିଓରେ ଦେଖନ୍ତୁ, ଆମେ ପୁରା ଉପାଡ଼ ତାଡ଼ ପୁରା ଏକଦମ ରେସିପି କରୁଛୁ।
ଦେଖିପାରୁଥିବେ, ଇଏ ଗୋଟେ କେଉଁ ରେସିପି ଯେ ଚିକେନ୍ ଦେହରେ ପାଣି ପଶୁଛି ପାଣି।
ମୁଣ୍ଡ ଖରାପ ହେଇଯିବ ରେ ଭାଇ, ଆଜି ତ ମାଆକୁ ଫୋନ କରି ଜଣେଇବୁ।
ମୁଁ କାହିଁ ଜଣେଇବି? ମୁଁ ଆଗେ ଖାଇସାରେ, ରେସିପି ଯଦି ଭଲ ଲାଗୁଥିବ ମୁଁ ମାଆକୁ ଜଣେଇବି। କିଛି ଭଲ ହେଇନଥିବ ମୁଁ କହିବି ହଁ ମା ଜଣେଇଦେବି, ହଁ ମୋ ତ ଜୋଇଁ ଏମିତି ଏମିତି କରୁଛି ଆଉ
ସତ ମିଛ ହଉ ଜଣଉ ସବୁ। ଜୟ ପ୍ରଭୁ।
ଇଆଡ଼ା ନା, ତମ ଆଜି ଗେଟଅପ୍ଟା ମସ୍ତ ହେଇଛି। ସେ ତଣ୍ଟିରୁ ସେଟା କାଢ଼। ଗ୍ୟାସ୍ଟା ତମେ ଲଗେଇ ପାରୁନ, ଗ୍ୟାସ୍ ତମକୁ ଚିହ୍ନି ପାରୁନି। ଅନ୍ ଅଛି ଦେଖିଲ।
ସେ ଅନ୍ କରି କବିତା କ'ଣ?
ଅବିକା ମୁଁ ରୋଷେଇ କରିଥିଲି ଆଉ କ'ଣ ସେ ସକାଳେ ଯୋଉ ତମେ ଗ୍ୟାସ୍ ଲଗେଇ ପାରିବନି, ଗ୍ୟାସ୍ ତମକୁ ଚିହ୍ନିନି କି ଜାଣିନାହିଁ।
ତୁ ଏଠୁ କାଇଁ ଅଫ୍ କରୁନୁ?
ଏଠି ସକାଳେ ରାନ୍ଧିଥିଲି, ମନ ନଥିଲା ବନ୍ଦ କରିବାକୁ।
ତୋତେ ତ ବାରମ୍ବାର ଏ କଥା ମୁଁ କହୁଛି, ଏଠୁ ଅଫ୍ କରିବୁ।
ନ ପକେଇଲେ କ'ଣ ହବ?
ହଉ ଦେ। ଆରେ ହେଇ।
କିସ ହେଲା? କ'ଣ ଗୋଟେ ଭୁଲ କରିଦେଲେ ବୋଧେ ଆଉ।
ନାଇଁ, ଆଳୁଟା ବି ସିଝିବ ପା।
ଆଳୁ ବି ସିଝିବ? ଆଉ
ଆଳୁ ଅଛି ତ?
ଓ କି ଦିନ ଆଜି, ମୁଁ ଗାଧେଇ ପାଧେଇ ନ ହବା ଆଗରୁ ଆଜି ଆଣିକି ସତର ସକାଳୁ ରଖିସାରିଲାଣି।
ପକା।
ପକା ମାନେ କ'ଣ ଜରି ଆଳୁ ପକେଇଦେବି?
ତୁ ଦେ ବେ, ତୁ ଆଉ ଏତେ ଗପିଲା ବେଳକୁ ଇଏ ହବ ନାହିଁ। ଦେ ତିନିଟା ଆଳୁ କି ଚାରିଟା ଆଳୁ, ସାଇଜ ନେଇ ଏଡ଼ିକି ଏଡ଼ିକି ଆଳୁ ଦବୁ।
ଇଏ ବାଲା ହୋଗା?
ହଁ, ସେମିତି ତିନିଟା ଆଳୁ ଦେ ଆଳୁ। ବାସ୍।
ଇରେ ବାବା, ଇଏ କି ରୋଷେଇ କରୁଛନ୍ତି କି ଜାଣି। ଧର।
ସେ ଆଳୁ ରହିଲା।
ହଁ।
ଏଥରଟା ତୁ କଣ ଶାଢ଼ୀ ଫାଢ଼ୀ ଭଲରେ ବଦଳୁ, ସଜ ହେଇଯା ତୁ ଟିକେ, ଏସବୁ ସିଝା ସିଝି।
Done. ହଉ।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ।
ଏ ଲୋକଟା ମୋ ପିଛା ଛାଡ଼ିବେ ନାହିଁ, ମୋ ପିଛା ନିଏ ଛାଡ଼ିବେ ନାହିଁ। ନିଅ, ଆଜି 2 ବାଲ୍ଟି ଖଣ୍ଡେ ପାଣି ରଖିଛି, ଯେତେ ଆଜି ପାଣି ଦେଇପାରୁନି ତ ଦିଅ, ଯେତେ ଯେତେ ପାଣି ଦେଇ ଦଉଛ ଧର କହିଲି।
ଧର। ତୁ ଭାଷା ଠିକ କର।
କ୍ଷମା ମାଗୁଛି, କ୍ଷମା ମାଗୁଛି।
ବୁଝିଲୁ ବେ?
ନାଇଁ, କ୍ଷମା ମାଗୁଛି।
ଭାଷା ଠିକ କର।
କ୍ଷମା ମାଗୁଛି। ଆଇଦର ମୋର ଟିକେ ପାଟିରୁ ବାହାରିଗଲା, ମୋତେ ଟିକେ କ୍ଷମା କରିଦିଅନ୍ତୁ। ଟିକେ ଟିକେ କଥାକୁ ଧରିକି ବସିଲେ ଘରଟା ଆମର ଚଳିବ ନାହିଁ। ସବୁଥିରେ ହସ ଖୁସିରେ ଦିନଟା ଆମେ କାଟିବା।
ଆଉ ସେ କାଇଁ ସେ ଭାଗବତ ଗୁରା ତୁ ବୁଝଉଛୁ କହିଲୁ?
ଏମିତି ଯଦି ଟିକେ ଟିକେ ଇଏରେ ଆମେ ହେଇଯିବା, କଳିଟା ସୃଷ୍ଟି ଆରମ୍ଭ ହେଇଯିବ। ତ ସେଥିପାଇଁ ତମେ ଟିକେ ହସିଦେବ, ମୁଁ ଟିକେ ହସିଦେବି। ହସୁନ ତ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ଭେଟ ହେଉଛି। ଆଜି ଚିକେନର ପ୍ରସ୍ତୁତି କୋଉ ଜାଗା କ'ଣ ଯାଉଛି। ଯଦି ଚିକେନ ଭଲ ହେଇଥିବ ଗୋଟେ ନାଲି ନାଇଁ ନାଲି ହାର୍ଟଟା ଦେଇଦେବ, ଯଦି ଚିକେନ ନ ଭଲ ହେଇଥିବ ମୁଁ ଆକୁ କଳା ହାର୍ଟଟା ଦେଇଦେବି।
କଳା ହାଟ ଦେଇଦବ, ଆଉ କଳା ହାଟ କଣ, ଚିରା ହାଟ, ଫଡ଼ା ହାଟଟା ଦେଇଦବ, ହେଲା?
ଆମର ହାର୍ଟ ବି ଅଛି। ଆନିଭର୍ସରୀ ମୋ ଭଉଣୀ ଗୋଟେ ହାର୍ଟ ଦେଇଥିଲା, ମୁଁ ଆପଣଙ୍କୁ
ବର୍ତ୍ତମାନ ସିଝୁଛି। ଇଏ ରହିଲା ଚିକେନ, ଇଏ ଖାଲି ହାଡ଼ ମାଂସ ରହିଲା। ଇଏ ହବ ତମର କ'ଣ କଷା, ମାନେ ଝୋଳ। ଆମେ ପ୍ରସ୍ତୁତ ଆକ୍ଚୁଆଲି କରିବାକୁ କ'ଣ ଯାଉଛୁ ଜାଣିଛ? ଆମେ ଚିକେନ ପରଟା ଆଜି ପ୍ରସ୍ତୁତ କରି ଖିଆ ହବ।
ଅଟା ବି ଆସିଗଲାନି ଲୋ, ସେ ଥୁଆ ହେଇଛି, ରମେଶ ଦେଇକିନା ଗଲେ। ରବଟା ବାହାରିଗଲା ବୋଧେ।
ରବର ଗଳି ପଡୁଛି ନା?
ହଁ, ସେ ଟିକେ ଢିଲା ହେଇଗଲାଣି, ଆଉ ଛାଡ଼। ପାଣି ପୁରା ମରିଗଲାଣି କ'ଣ। ତ ଆଜି ସାଙ୍ଗମାନେ ଦେଖିପାରୁଥିବେ, ଆଜି ପୁରା ଦେଶୀ ଷ୍ଟାଇଲ୍ ନା।
ବର୍ତ୍ତମାନ ଏ ଦେଖ।
ବାବାରେ, ଧୂଆଁ ସିଝି ଯାଇଛି ପୁରା।
ଯାଉଛି।
ମଟନ ଭଳିଆ ଦେଖାଗଲା। କ'ଣ ହବ ଭଗବାନ ଜାଣନ୍ତି। ବାସ୍ନା ତ ଅତି ସୁନ୍ଦର ଏମିତିରେ ଆଇଲାଣି। ଏ ତେଲ ଭରିଦେଲୁ ନା କ'ଣ ତା ଦେଖିଲ।
ହଁ।
କଳ ପାଦରେ ଆସ୍ତେ ପକେଇବୁ।
ଇଏ ଆଳୁ ସିଝୁ ସିଝୁ ଲେଟ୍ ହବ।
ହଁ, ଲେଟ୍ ହବ। ତମେ ଆଗେ ସେଟା କରିସାର। ଅଛି, ସେଇ ଡବାରେ ମୁଁ ରଖିଛି। ତ ଅବିକା ତାଙ୍କୁ ରାନ୍ଧୁ ରାନ୍ଧୁ ତାଙ୍କୁ ଏତେ ଶୀତ ମାରିଯାଉଛି ପୁରା, ଏକାଥରେ କାନରେ, ନାକରେ, ମୁଣ୍ଡରେ, ଦେହରେ ବୋଳି ହେଇଯାଇଛି ସ୍ୱେଟର ଭଳିଆ। ତ ଏଠି ପୁରା ଗ୍ରେଭିଟା ପୁରା ଆଉ ବିଲାତି ଦେବି, ଫାଳେ ବିଲାତି ପକେଇଦେବ, ଭଲ ଲାଗିବ। ଡାଲ ନାଇଁ ନାଇଁ, ଡାଲ କିଏ ଘୋଡ଼େଇ ଦେବି, ଘୋଡ଼େଇ ଦେବି।
ଆଗେ ଟିକେ ଗୁଳା। ଗୁଳା, ହଁ।
ତ ଏଇଟା ଆମର ଏଥିରେ ଆଜି ଫେଣ୍ଟି ଦେବା ବାସ୍, କାହିଁକି ନା ଆଜି ଆଉ ଏଇଟା କଣ ହଉନି, କେମିତି କ'ଣ କଲେ? ଓହୋ, ଏମିତି ନା ବଟା ବଟି କଲେ ନା ଛେଚି ପକେଇଦେବା ଖାଲି କହୁଛ କରିଦେବା। ଟିକେ ଅଦାଟା ଧୁଅ, ସେଠି ପାଣି ଅଛି, ଧୋଇ ଧାଇ ଦିଅ। ଆଳୁ ଆଉ ଗୋଟେ ସେଠି ଦେଇଦାଅ, ତାକୁ ଏକାଥରେ ବନ୍ଦ କରିଦେବା ହେଲା। ଏ ଏ ଏ ଏ, don't don't don't. ତ ଯେମିତି ମଟନ୍ ସିଝିଲା ଭଳିଆ ପାଣି ଗୁଡ଼ା କେମିତି ବାହାରୁଛି ଦେଖିଲ। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଇଏ ଯେଉଁ ରନ୍ଧାଟା ଆଜି ଆମର ହେଉଛି, ଆଶା ରଖୁଛି ଆପଣମାନେ ବି ଏ ରନ୍ଧାକୁ ପୁରା ସାଇଜ୍ ଭାବେ ଦେଖିଥିବେ। ପୁରା ସାଇଜ୍ ସାଇଜ୍ରେ ଦେଖନ୍ତୁ ଇଏ କ'ଣ କ'ଣ ହେଉଛି ଆଉ କେମିତି।
ତୁ ସେ ଯୋଉ ଚଣାଟା ଆଣେ, ମଟର 10ଟା ଖଣ୍ଡେ ମଟର ଛଡ଼ା।
ହଁ। हो गया।
ଚିକେନଟା ଅସୁବିଧା ହେଇଯିବ। ଏ ଚିକେନ କଷା। ମୋତେ ଦରକାର କ'ଣ ଆକ୍ଚୁଆଲି, ତାୱାରେ ତ ହବ। ଆଚ୍ଛା।
ଆପଣ ଅବିକା ଅଟା ମାଗିଲେ ମୋତେ।
ତୁ ଆଳୁଟା ଛଡ଼ା, ମୁଁ ଅଟା ଜାଣିଛି ଯେ ଅଟାଟା ଏଇ ଚକୁଡ଼ି ଦବା।
ଆଜ୍ଞା।
ହଁ ସାଙ୍ଗମାନେ, ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ତାୱା କାମଟା ଅଛି, ଆଳୁ ଛଡ଼େଇ ତାୱା କାମଟା ଅଛି। ଏ ବାଲ୍ଟିରେ ରଖ।
ତ ଅବିକା ଆମେ ଟିକେ ଗରମ ଗରମ ଆଳୁ କିନା ଛଡ଼େଇବା, ଥଣ୍ଡା ହେଲା କି ନାହିଁ ଦେଖିବା। ଆଳୁ।
ଆଳୁ ପୁରା ସିଝି ଯାଇଛି, ଜାଣିଲ?
ସିଝି ଯାଇଛି, ଆଳୁ
ପୁରା ଫିଟିଗଲାଣି ଭାଇ।
ଫିଟିଗଲା?
ଏଇ ଦେଖୁନ, ପ୍ରେସର କୁକର ହିଁ ଫଟାଫଟ ସିଝି ଯାଏ, ଜାଣିଲ?
କ୍ୟାମେରାଟା ଦୂରରେ ରଖିଦେଇଛି।
ହଁ।
ପାଖକୁ ଆଣି ଫୋକସ୍ କରିବୁ।
ଓକେ।
ଯେଠି କ'ଣ କ'ଣ ହଉଛି।
ଓକେ।
ହେଲା।
ଆମେ ଟିକେ ଆଳୁ ଛଡ଼େଇ ଦଉ।
ଆଳୁ ଛଡ଼ା, ମଟରଟା ଛଡ଼େଇ ଦଉଛି।
ମଟରଟା ଛଡ଼ା, ମୁଁ ଆଳୁଟା ଛଡ଼ଉଛି। ତ ଆମର ଅଟା ବି ଚକଡ଼ା ହେଇକି ଥୁଆ ହେଇଗଲାଣି ସାଙ୍ଗମାନେ। ଏଇଟା କ'ଣ ପାଇଁ ଅଛି? ଏଇଟା ପକେଇବା ପାଇଁ।
ସାଙ୍ଗମାନେ, ଆଜି ତ ଜାଣିପାରୁଥିବେ ଆପଣମାନେ ତ ଚିକେନ ପରଟା ଏଠି ପ୍ରସ୍ତୁତି କରାଯାଉଛି ସାଙ୍ଗମାନେ। ହଁ, ତା ଦେହରେ ଥୁଆ। ଚିକେନ ପରଟା, ଚିକେନ ଏଠି କଷା ହେଇଗଲା। କବିତା ମ୍ୟାଡ଼ାମ, ଗୋଟେ ଖାଇକି ଦେଖିଲୁ କେମିତି ହେଇଛି। କବିତା ମ୍ୟାଡ଼ାମ।
ଆଜ୍ଞା।
ଖାଇକି ଦେଖ ଟିକେ କେମିତି ହେଇଛି।
ଦେଖୁଛି, ଦେଖୁଛି, ଦେଖୁଛି।
ଆପଣ ଟିକେ ଖାଇକି ଦେଖନ୍ତୁ।
ଓ, ଖାଇବା କଥା କହିଲେ?
ଆଉ କ'ଣ ତମ ଗିଳିବା କଥା କହିଛି? ଆପଣ ଟିକେ ଖାଇକି ଚେକ୍ କରନ୍ତୁ।
ଖାଇକି ଚେକ୍ କରୁଛି, ଟିକେ ରୁହନ୍ତୁ।
କବିତା ମ୍ୟାଡ଼ାମ।
ୟେସ୍।
ମଟର ଛଡ଼ଉଛି ମୁଁ।
ଆଉ ମୁଁ ବି ଆଳୁ ଛଡ଼ଉଛି ସାଗର ବାବୁ।
Okay.
Okay, let's go.
ତମେ ଆଜି ଖୁସି ତ? ମୁଁ ତମ ସାଇ ବ୍ଲାଉଜ ସବୁ ଧୋଇ ଦେଇଥିଲି।
କେତେବେଳେ ଧୋଇ ଦେଇଥିଲ ମୋର? ମୁଁ ତ ପିନ୍ଧିକି ରହିଥିଲି, ଧୋଇଲ କେତେବେଳେ?
ବାহ।
ଇଏ ଯେମିତି କହୁଛନ୍ତି, ଲୋକ ସତରେ ସେଟା ଭାବିବେ। ଖାଲି ବେଡସିଟ୍ଟା ଗୋଟେ ଧୋଇଦେଲା ନା କଣ, ସାୟା ବ୍ଲାଉଜଟାକୁ ଧୋଇଦେଲେ?
ସବୁ ତ ତୋର ମୁଁ ଧୋଉଛି, କ'ଣ ନ ଧୋଉଛି ମୁଁ ତୋର?
ଭାରି ଧୋଉଥିଲ। ଖାଲି ବେଡସିଟ୍ଟା କମଳଟା ମୋର କାଚିକି ଥୋଇଛି, ଶୁଖେଇନି ତାକୁ। ଚକୁଳିବ ନା ସେମିତି ଚକୁଳି ଦେବି ମୁଁ? ଚକୁଳି।
ଆରେ, କ୍ରିସ୍ सुनेगा ना?
हाँ, नहीं सुनेंगे, अभी टाइम नहीं है हमारे गाने सुनने के लिए। और क्या करेंगे हम?
ତମେ ବେଲଣା ପଟା ବେଲଣା କାଠି ଧରି ବସ।
ତମେ କହିଲ?
ୟେସ୍।
କଣ କହିଲ?
ତମେ।
କଣ କହିଲ?
ତୁ। ଇଏ ରହିଲା ଆମର, ସେ ମଟର ଗଲା, ଇଏ ଗଲା ଚଣା।
ଆଉ କଣ ଦେବି କୁହ? ବେଲଣା ପଟାଟା ଅଛି ଘରେ, ଏକାଥର କହୁନ 20 ଥର।
ଇଏ ଜଷ୍ଟ ଏଇଆକୁ ଟିକେ ଖାଲି ହେଲା। ଇଏ ଆମର କଟା ହେଇଛି, ଜଷ୍ଟ ଟିକେ ଆଡ଼୍ ହବ, ବେଶୀ ନାହିଁ।
ଏଇଟା କଣ ଦଳି ଦେବି ଆଉ ଟିକେ କହୁଛ?
ନା, ଆମର
ଗୋଲା କରିବି?
ଗୋଟେ ନା।
ଗୋଲା କେଡ଼େ କେଡ଼େ କରିବି? ଏଡ଼େ ଏଡ଼େ ନାଇଁ ନା? ଅନା ଅନା, ଆଉ ଏଡ଼େ ଏଡ଼େ ତାଟିଆ ଭଳିଆ। କଣ ବନ୍ଦ କରିଦେଲ? ସେ କ'ଣ ରାନ୍ଧିଛନ୍ତି? ମୁଁ ଭାବୁଛି ବୋଧେ ଏକାଥରେ ପରଟାକୁ ତା ଦେହରେ ପକେଇବେ ବୋଧେ ସେ।
ଦେଖ, ଆଳୁ ଚକୁଟା ଗୋଟେ ମସଲା ହେଇଯିବ।
ଆଚ୍ଛା।
ଚିକେନ ପରଟା ପୁରା, ଏ ଚିକେନ ପରଟା ପୁରା ହେଇ ଏ ଦେଖ। ଏଇ। ହେଲା, ଜାଣିପାରିଲ?
ପୁରା ପୁରା ସିଝିଗଲେ ତ ନା?
ହଁ। ଏଇ। ଜାଣିପାରିଲ ତ?
ହଁ, ପୁରା ଜାଣିପାରିଲୁ, ଜାଣିପାରିଛି ପୁରା ଆମେ।
ମସଲା ଖାଇବୁ କବିତା?
ହଁ।
କ'ଣ କରିବୁ ଖାଇକି?
ଖାଇକି ଝାଡ଼ା ଦୌଡ଼ିବି।
ନା।
ଆଉ?
ଭିଟାମିନ୍ ଜିନିଷ ପୁରା ତିଆରି ହେଉଛି।
ଆଦେହରେ ପକଅ ସେଟାକୁ, ଛଣାଟାକୁ ହଁ। ଓକେ, ଗୁପଚୁପ ଭଳିଆ ଯେମିତି ଦଳା ହେଉଛି, ଆମ ନାଳ ହୋଇଯାଉଛି।
ନାଳ ବହୁତ ଯେ ଟିକେ ଧନିଆ ପତ୍ର ଇଏ ଗୋଟା ଦିଟା ପକାନ୍ତି ନା।
ଓକେ।
ପତ୍ର ଗୁଡ଼ା।
ଓକେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ପୁରା ଚିକେନ, ଆଳୁ, ମଟର, ଚଣା, ହଁ, ସବୁ ଆ ଦେହରେ ମିକ୍ସ ହେଇଗଲାଣି। ହେଲା, ପୁରା ବର୍ଗର କହିଲେ ଚଳେ।
ପନିରଟା ଦେଲ।
ଚାଲ, ବେଲ ବେଲ ବେଲ, କବିତା ମ୍ୟାଡ଼ାମ, ବେଲ ବେଲ ବେଲରେ ବେଲ ବେଲରେ ବେଲ। ସାଙ୍ଗମାନେ, ଏଠି ଆମର ଚିକେନ କଷା ବି ଆମର ରେଡି ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ବେଲ ବେଲ କବିତା ମ୍ୟାଡ଼ାମ, ବେଲରେ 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 ଭାଇ, ବେଲରେ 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 ଭାଇ। ଗ୍ୟାସଟାକୁ କବିତା ମ୍ୟାଡ଼ାମ ଟିକେ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ଏଇ ଯେଉଁ ଆଇଟମଟି ହେଉଛି, ଆପଣ ଛୁଆମାନଙ୍କୁ ନିହାତି କରି ଖାଇବାକୁ ଦେବେ। ଆପଣ ଦେଖିପାରୁଥିବେ, ଆମର ଏଠି ପୁରା ବେଲା ଚାଲିଛି, ଆମର ବେଲୁଣି ବେଲା ଚଲେଇଛନ୍ତି। ଏଠି ମାଲ ବି ଆମର ପୁରା ରେଡି। ଇଏ ପୁରା ବର୍ଗର ଇଏ ଯେଉଁ ଜିନିଷ ହେଇଛି, ମାନେ ଇଏ ପୁରା ରେଡି ହେଇଯାଇଛି। ହେଲା, ଆକୁ ତମେ ଡାଇରେକ୍ଟ ବି ଆମେ ଏମିତି କରିକି ହେଲା ପୁରା ରେଡି। ଓକେ, ନା ମା ଅନାନି। ହୁଁ। ସୋରିଷ ତେଲ ଟିକେ ଢାଳ ତା ଦେହରେ।
आपके पास है ना?
ମୁଁ ଢାଳିବି, ମୁଁ ମୋବାଇଲ ଧରିବି, ମୁଁ ଢାଳିବି। ଏମିତିଆ ତୁ ଗର୍ବିତିଆଣି ମାଇକିନା, ମୁଁ ଜାଣିପାରୁନାହିଁ ତୋ ବିଷୟରେ।
रिफाइन तेल कर की?
ନାଇଁ ନାଇଁ, ରିଫାଇନ୍ ମଗାନା, ବାସ୍ ଥାଉ। ଦେ ସେ ରୁଟିଟାକୁ ପକା।
रुक जाओ, रुक जाइए। अब इतना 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 क्यों, इतना इतना तो क्या ये वो करिए। तेल को हम खेलाई देंगे।
ହିନ୍ଦୀ ଆଉ ହିନ୍ଦୀ ଆଉ ପଶିଲା ନାହିଁ ତମଣି, ହିନ୍ଦୀ ପଶିଲା ନାହିଁ ନା।
तेल के हमको खिलाई देंगे।
ହଁ।
तेल खिलाने के बाद
ସେ ରୁଟିଟା ପକା।
ऐसे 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 कर देंगे।
ବାସ୍ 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 ବାସ୍।
इसको आस्ते से ऐसे पकाएंगे।
ପକା ତା ଦେହରେ। ବାସ୍, ଆଉ ଗୋଟା ବେଲ, ଆଉ ଗୋଟା ବେଲ, ଆଉ ଗୋଟା ବେଲ, ଲେଟ୍ କର ନାହିଁ। ଆଉ ଗୋଟା ବେଲ, ଆଉ ଗୋଟା ବେଲ।
ତମେ କାହିଁ ତାକୁ ଭିଡ଼ିଦେବ? ସବୁ ଓଲଟେଇ ଦେଲେ ହେଇଥାନ୍ତା।
ଆଉ ଗୋଟା ବେଲ, ଆଉ ଗୋଟା ବେଲ, ଆଉ ଗୋଟା ବେଲ। ସାଙ୍ଗମାନେ ଦେଖ,
ଆଶା ରଖୁଛି ଆଉ ଗୋଟେ ତମର ଲେୟାର ଦିଅନ୍ତୁ, ଲେୟାର।
ମୋ ପୁଅ ଖାଇ ତା ମନ ଖୁସି ହେଇଯିବ। ତୁ କହୁଥିଲୁ ଏମିତି ରଖି ବେଲିବାକୁ, କିଛି ବେଲା ବେଲି ନାହିଁ। ଏଇଠି ମୁଁ ଲେୟାର ସଜେଇ ଦେବି, ତୁ ବ୍ୟସ୍ତ କାହିଁ ହେଉଛୁ? ଏରେ ସାଙ୍ଗ, ଦେଖ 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 ଦେଖ। ଦେଖ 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 ରେ ଦେଖ, ଭାଇମାନେ ଦେଖ ଦେଖ। ତା ଚାରିପାଖେ ଟିକେ ସୋରିଷ ତେଲ ମାର, ତା ଚାରିପାଖେ ଟିକେ ସୋରିଷ ତେଲ ମାର, ମାର ଟିକେ ଚାରିଆଡ଼େ, ବାସ୍। ଆଚ୍ଛା, ଆର ଲୋ ରଖିଛୁ ତ?
ହଁ, ଲୋ ରଖିଦେଇଛି ବା। ସିମ୍, ହଁ, ସିମ୍ ରଖିଦେଇଛି।
ଲୋ ରଖିଛୁ।
ଗୋଟେ ପଟେ ତମର ହେଇଯିବ ବୋଧେ ନା, ଯେଟେ ମୋଟା ନା।
ତ ସାଙ୍ଗମାନେ, ଆକ୍ଚୁଆଲି ଆର ଦି ପଟା କଲା ବେଳକୁ ଗଳି ପଡ଼ୁଛି ତ, ଆକୁ ବହୁତ ଧୀର ସ୍ଥିର ଗରମ ଗରମ ପକେଇବାକୁ ପଡ଼ୁଛି। ଦେଖୁଛ କେମିତି କବିତା?
ପୁରା ପରଫେକ୍ଟ।
ଆଗକୁ ପୁରା ସିମ୍ କରି ରଖିଲେ ତାର ଦି ପଟ ଯେମିତି ଏପଟଟା ତ ହେଇଯାଉଛି, କିନ୍ତୁ ଭିତର ପଟ ଟିକେ ରହୁଛି କଞ୍ଚା। ଦେଖ, କଞ୍ଚା ରହୁଛି, କିନ୍ତୁ ତାକୁ ଟିକେ ସିମ୍ ହାଉଲେ କରିକି ତମେ କର ନ କର ଆମେ କହିଦେଲୁ ଯା।
ଆସ୍ତେ ଆସ୍ତେ ସିମ୍ରେ ରଖି ରଖି ଟିକେ ଟିକେ ତେଲ ଦବ। ଆଜି କେବଳ ରୁଟି ଚିକେନ କଷା ହେଲା, ବାସ୍, ଆଉ କିଛି ଖିଆ ହବନି ଆଜି। ଆମେ ଭାତକୁ ଇଗ୍ନୋର କରିଦେଲୁ ଆଜିଠୁ, ହେଲା। ତ ଚାଲନ୍ତୁ ଏଇଟା।
ସାଙ୍ଗମାନେ, ଏଇଟା ପ୍ରଥମ ଟ୍ରିପ୍ ଆମର। ଦେଖ, ରୁଟି କେମିତି ବାହାରି ଯାଉଛି, କିନ୍ତୁ ଖାଇବାର ପୁରା ପିଜା ଟାଇପ୍। ମାଇ ଗଡ୍!
ଅବିକା ଆଜ୍ଞା।
ଦେଖ ମ୍ୟାଡ଼ାମ, ରୋଟି ପକା, ରୋଟି ପକା, ରୋଟି ପକା, ରୋଟି ପକା।
କରୁ କରୁ ସେଠି ଖାଇଦେଲ ନା? ହଁ, ଆଉ ସହିପାରୁନ? କେମିତି ଲାଗୁଛି? ତ ମୋ ଆଇଡ଼ିଆରେ ମୁଁ ଏଇଟାକୁ ଭିତରେ ପୂରେଇ ତାକୁ ବେଲୁଛି। ତାକୁ ପକେଇ ଟିକେ ତେଲ ପକେଇଦେବା। ଦିଅ ଚଟୁଟା ଦିଅ। ତମେ ଖାଉଛ ସେଠି କେତେବେଳେ କରିବ? ଚଟୁଟା ଦିଅ। ଇଆଡ଼େ ପୋଡ଼ିଗଲାଣି ସେଠି ବା। ଏଇଆକୁ ଖାଇ ଆଜି ବସିଯିବ, ଆଉ କିଛି ଖାଇବନି ତ? ବାବାରେ, ପୁରା ଚିକେନ ଚିକେନ।
ଚିକେନ ପରଟା।
ନାଇଲୋ।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଆରେ ଇଏ ପନିକି ଆଣୁନୁ, ତତେ କହିଥିଲି ପରା ଆକୁ କାଟିବୁ। ଇଏ ପୁରା କ'ଣ ସେଇଟା ଚିକେନ କଟିଲା, ଏଇଟା ବର୍ଗର। ତୁ କିଏ ହଉଛି ସେଠି? ଲାଇଟଟା ଜଳା ଯାଇଛି।
ଲାଇଟ୍ ଏତେ ବଡ଼ ତଥାପି ତମର ଅନ୍ଧାର ହେଇଯାଉଛି। କୋଉ ପୁଟିଆ ଲାଇଟ୍ ଦେବି?
ସାଙ୍ଗମାନେ ଦେଖିପାରୁଛନ୍ତି, ଚିକେନ ପରଟା ଆମର ଏଠି ପିସ୍ ପିସ୍ କରି କଟାଉଛି।
मेरी लो।
ସେଟା କ'ଣ?
मैं अच्छी ଗ୍ରୀନ୍ ଚିଲି।
ଖା।
ସସ୍ ସସ୍ ସସ୍।
ଖା, ଯେତେବେଳେ ଦୌଡ଼ିବୁ ମତେ ପାଣି କଥା କହିବୁ।
No no no.
ତ ସାଙ୍ଗମାନେ, ଚିକେନ କଷା ଉଠା। ଏ କଟି ତ।
ଆମ କାଟିବାର ଦମ ଅଛି। हम ये वाला लगाएंगे, खाएंगे।
ହଉ। ଧର, ତୁ ସେଇଟା ଧର।
ହୁଁ, ଧରିଛି ପରା। ମୋର କାହିଁ କଟିଲାନି ଲୋ? ହେଲୋ।
ଭିଡ଼ ଧରି ଭିଡ଼।
ବାସ୍।
ସାଙ୍ଗମାନେ। ହଁ, ସନ୍ତୁଆ।
ତୁ ତ ଲଗେଇ ଖାଅ। ଭଲ ଲାଗୁଛି। ଗୋଟେ ଦିନ ପେଟ ଫୁଲ ନା।
ହଁ, ପୁଅ ଆସିଲା ନାହିଁ। କିନ୍ତୁ ଚିକେନଟା ସିଝେଇକି ବାହାର କରିଥିଲି କୁକରରେ, ସିଏ କେନ୍ତା ଲାଗୁଥିଲା?
ମସ୍ତ। ହାଲକା ଫୁଲକା ଖାଇଲା ନା। ଦେଖନ୍ତୁ, ଗୋଟେ ଖାଇଲେ ମୋ ପାଇଁ ମୁଁ ନା ଏତେ ତମର ମୋର ଖାଇବା ଯାହା ହବ ପୁଣି ଥରେ ଆଣିବେ ନା। ଲଗେଇ ଖାଅ।
ପୁରା ବର୍ଗର ଡିଜାଇନ।
ପିଜା। ହଁ। ପସନ୍ଦ ଦିଅ, ଦିଅ। ଆଜି ପୁରା ନୂଆ ଭାତକୁ ଆମେ କାଟି ଦେଇଛୁ। ଭାତ ଆଜି ଖାଇନୁ, ଦ୍ୱିପହର ଆମର ଏଇ ଖାଇବା। ରାତିରେ ବି ଏଇଟା ନା, ଆଉ ତେଲ ଅଛି ନା, ହେଇଯିବ ଆଡଜଷ୍ଟ ନା।
ଗୋଟାଏ ଜଣ ପାଇଁ ପୁରା ବେଷ୍ଟ।
ହଁ,